ଯିବା, ଚାय ପିଇତେ ଯିବା।
ଆଜ୍ଞା।
କଣ କହିବେ? ଅଶ୍ୱିନୀ ଭାଇ କହିକି ଡାକିବେ। ଅତି ସରଳ କଥାଟା, କିନ୍ତୁ ବାରମ୍ବାର ବାରମ୍ବାର କହିବାକୁ ପଡୁଛି। ଆଉ ମତେ କହିବାକୁ ଯେମିତି ନ ପଡେ, ସେ ମୋର ସମସ୍ତଙ୍କୁ ଅନୁରୋଧ, ଅଶ୍ୱିନୀ ଭାଇ କହିକି ହିଁ ଡାକିବେ। ବନ୍ଧୁମାନେ, ଯୁଗେ ଯୁଗେ ବାଲେଶ୍ୱର ଏଇ ପବିତ୍ର ମାଟିରେ ଯାହା ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ସଂକଳ୍ପ ଅଛି ବାଲେଶ୍ୱରକୁ ଡେଭଲପ କରିବା ପାଇଁ, ସେଥିରେ ଆଜି ନନା ଲାଗିଛନ୍ତି ଆଉ ନନାଙ୍କ ଜରିଆରେ ମୁଁ ମଧ୍ୟ ଆପଣଙ୍କ କାମରେ ଲାଗିଲି। ଆପଣ ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲଗାଇକି, ଇନଭେଷ୍ଟ କରିକି ଭଲ ବଢ଼ିଆ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ କରିବା। ଗତଥର ଯେତେବେଳେ ଆସିଥିଲେ ଏଠି, ଗୁଡ଼ାଏ କଥାଟା ଆପଣମାନେ ରଖିଥିଲେ। ବେଦୀପଣ୍ଡା ପୋଲ କଥାଟା ରଖା ହେଇଥିଲା, ଆମର ଇଏ ଗୋଳ ଅର୍ଡର ବଜାର କଥାଟା ରଖା ହେଇଥିଲା, ଗୋଳା ପୋଖରୀ ସେ ସବୁ ରଖା ହେଇଥିଲା। ଏସବୁ ବିଷୟରେ ଗୋଟେ ଗୋଟେ କରିକି ସମାଧାନ ହେବାକୁ ଯାଉଛି। ଯେମିତି ଆଗେ ଷ୍ଟପେଜ ହେଇଯାଇଛି, ଯେମିତି ଆମର ବାଲେଶ୍ୱର କଥାରେ କୁହନ୍ତି, ହେତେ ଯାଉଛି, ସମାଧାନ ହେତେ ଯାଉଛି, ଖାଇତେ ଯିବା, କିସ କରିବା? ବାଲେଶ୍ୱର ଭାଷାରେ ସେମିତି କୁହନ୍ତି ନା, କିସ କରିବା? ଖାଇତେ ଯିବା, ଚା ପିଇତେ ଯିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏଇଠି ବସୁଥିବା ଆଉ କାମକୁ ଅଗାଇବା।